ଓଡ଼ିଆ ଚଳଚ୍ଚିତ୍ର କାଇଁଚ ମାଳିର ଶୁଭ ମହୁରତ। ଓଡ଼ିଆ ମାଟିର ବାସ୍ନା ଓ ପ୍ରାକୃତିକ ପରିବେଶକୁ ନେଇ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର କାଇଁଚ ମାଳିର ଶୁଭ ମହୁରତ ପ୍ରତାପନଗରସ୍ଥିତ ମା ଧାକୁଲେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ସୁଟିଂ କାର୍ଯ୍ୟ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ତଥା ଗାଁ ମାଟିର ପାଣି ପବନ, ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କ, ପଖାଳ କଂସା ଆଉ ଶାଗ ଭଜାର ବାସ୍ନାକୁ ନେଇ ତିଆରି ହୋଇଛି। ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା ଏହି ଚଳଚ୍ଚିତ୍ର କ୍ଷେତ୍ରରେ ପାଦ ଥାପିବାକୁ ଯାଉଛନ୍ତି। କାଇଁଚମାଳି ଚଳଚ୍ଚିତ୍ରକୁ ଓଡ଼ିଶାର ସବୁ ବର୍ଗର ଦର୍ଶକଙ୍କ ଗଳାର କାଇଁଚମାଳି ନିଶ୍ଚୟ କରିବେ ବୋଲି ନିର୍ଦ୍ଦେଶକ ହାଜରା କହିଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ଝୁମେଇବେ ବୈଦ୍ୟନାଥ ଦାସ। କାଇଁଚମାଳି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୁଭାଶିଷ ଶର୍ମା, ସୁପ୍ରିୟା ନାୟକ, ନମ୍ରତା ଥାପା ଏବଂ ଦୁଷ୍ମନ୍ତ ପଣ୍ଡା ଅଭିନୟ କରିଥିଲା ବେଳେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ କାଇଁଚମାଳି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ ସୂଚନା ଦିଆଯାଇଛି।
ପାତ୍ର, କାଳିଚରଣ, ଦେବାଶିଷ ଦାସ, ଅନିତା, ବୀର, ସୁଭାଷ।
ଆସୋସିଏଟ୍ ଡିରେକ୍ଟର ଅଛନ୍ତି ଆଉ ମୋ ସାଙ୍ଗରେ ଏଠି ସବୁ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ଫିଲ୍ମର ଡିରେକ୍ଟର ଆଉ ପ୍ରଡ୍ୟୁସର ଅଛନ୍ତି।
ଟଙ୍କା ଦେଖିଦେବୁ, ମୁଁ ଜମା ସେୟା କହିବିନି। ଦର୍ଶକ ଭୁଲି ଯାଇଥିବା ଚଳଚ୍ଚିତ୍ରଟେ ମୁଁ ଦେଉଛି, ଏତିକି କହିବି।
ଦିନ ହେଲା ଗୋଟେ ଟିପିକାଲ ଓଡ଼ିଆ ର ବାସ୍ନା ଥିବା, ଯେମିତି ଆମର ଅଛି କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ, ତ ସେଇଭଳିଆ ଗୋଟେ ସବଜେକ୍ଟ ମିଳିଛି ଅଭିନୟ କରିବା ପାଇଁ। ମୁଁ ବହୁତ ଖୁସି। ସେଥିପାଇଁ thank you କହିବି ମୋ ଡାଇରେକ୍ଟର ମହେଶ ହାଜରା ସାର୍ଙ୍କୁ ଆଉ ପ୍ରଡ୍ୟୁସର ବିଟୁ ଭାଇ, ଯେ ସେ ଚିନ୍ତା କରିଛନ୍ତି ମୋ କଥା ଯେ ଏମିତି ଗୋଟେ ସବଜେକ୍ଟରେ ମୁଁ ଅଭିନୟ କରିପାରିବି, ତ ମୁଁ ବହୁତ ଖୁସି। ଆଉ ମୁଁ ମାନେ ଯେତିକି ମୁଁ ଷ୍ଟୋରି ଶୁଣିଛି କି ମେକିଂର ଯେମିତି ପ୍ଲାନ୍ କରାହେଇଛି, ମୋତେ ବହୁତ ଖୁସି ଲାଗୁଛି। କେମିତି ଯେମିତିକି ଆମ ଓଡ଼ିଆ ଦର୍ଶକ ଏବେ ଯେମିତି ଓଡ଼ିଆ ଫିଲ୍ମ ଖୋଜୁଛନ୍ତି, ଆଉ ସେମିତିଆ ଗୋଟେ ଓଡ଼ିଆ ଫିଲ୍ମ ମେକିଂ ହେବାକୁ ଯାଉଛି। ଆଉ ଯେବେ ଆସିବ ପରଦାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଚରିତ୍ର ଗୋଟେ ଭାଇ ଭଉଣୀର କାହାଣୀକୁ ନେଇକି ଚରିତ୍ର। ମୁଁ ସେ ଭାଇଟେ, ଆଉ ବହୁତ ବହୁତ ଇମୋସନାଲ୍, ଆଉ ବହୁତ ଭଉଣୀକୁ ଭଲ ପାଉଥିବା ଭାଇଟେ, ଆଉ ବାପାକୁ ଭଲ ପାଉଥିବା ପୁଅଟେ, ତ ଏଇଭଳିଆ ଗୋଟେ ଚରିତ୍ର। ବହୁତ ଖୁସି ସେଥିପାଇଁ।
ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଯାହା ହଉ, ବହୁତ ଦିନ ପରେ ପୁଣି ଥରେ ଏମିତି ଏକ ମୁହୂର୍ତ୍ତର ସମୟ ଆସିଛି କାଇଁଚ ମାଳିର, ଯାହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସତ୍ୟଜିତ ବାବୁ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ହାଜିରା, ମହେଶ ହାଜିରା। ତ କଥାଟା ହେଉଛି, ମହେଶ ହାଜିରା ନୂଆ ହେଇପାରନ୍ତି, କିନ୍ତୁ ଗୁଡ଼ାଏ ଟେଲି କାମ କରିଛନ୍ତି, ଟେଲିଭିଜନର କାମ କରିଛନ୍ତି। ତେଣୁ ଭଲ ନିର୍ଦ୍ଦେଶକ ହିସାବରେ ସେ ତୁଲେଇ ପାରିବେ। ଗାଁ ଗଳି ଗାଉଁଲିଆ ପିଲା, ଗାଁ କଥା ମନ ଭିତରେ ଅଛି। ଗପଟା ବି ସେମିତି ଗାଁର କଥାକୁ ନେଇକି, ଭାଇ ଭଉଣୀର ସମ୍ପର୍କକୁ ନେଇକି, ରାକ୍ଷୀକୁ ନେଇକି। ତ ତେଣୁ ରାକ୍ଷୀ କଥା ଯେତେବେଳେ ଉଠୁଛି, ମୁଁ ପ୍ରଥମରୁ ଭାରି ମନ ଖୁସି ହେଇଗଲା। ଓଡ଼ିଆରେ ଯେତେବେଳେ ରାକ୍ଷୀ କଥାରେ ସିନେମା ହେଇଛି, ସିଏ ହିଟ୍ ହେଇଛି। ତେଣୁ ଆଜି ବି ସେ ବିଶ୍ୱାସ ରଖୁଛି ଯେ ନିଶ୍ଚିତ ହିଟ୍ ହେବ। ମୁଁ ତା ଭିତରେ ଗୋଟେ ଚରିତ୍ରରେ ଅଛି, ବାପା ଚରିତ୍ର। ପୁଅ, ଝିଅ, ଭାଇ ଭଉଣୀ, ତାଙ୍କର ବାପାଟିଏ, ମୋ ଏଗେନଷ୍ଟରେ ଆଉ କିଏ ଅଛନ୍ତି ଆର୍ଟିଷ୍ଟ ସବୁ। ତ ଭଲ ହେବ, ନିଶ୍ଚୟ ଭଲ ହେବ। ଆପଣମାନେ ଦେଖିଲେ ହିଁ ଭଲ ହେବ, ତେଣୁ ଦେଖିବେ ନିଶ୍ଚୟ, ପ୍ଲିଜ୍।
काइंचा माली, मुझे तो मैं यही बोलना चाहूँगी, ऐसा लग रहा है कि जिस तरह से 90s में और 2000, अर्ली 2000 में जिस तरह की मूवीज़ बनती थी, बिल्कुल उड़िया कल्चर से जुड़ी हुई, उड़िया मिट्टी से जुड़ी हुई, उड़िया फैमिलीज़ को ध्यान में रख के, उड़िया फैमिली के बीच में आपस में परिवार में फैमिली मेम्बर्स कैसे रहते हैं, उनमें कितना प्यार होता है, कितनी अटैचमेंट होती है और वो कितना रिस्पेक्ट देते हैं अपने माँ बाप को और बड़े लोगों को घर में, वो सब चीज़ें जो वो कल्चर है वो कहीं ना कहीं उड़िया मूवीज़ में, आजकल जो उड़िया मूवीज़ बन रही है उसमें ख़त्म होता जा रहा है, ज़्यादा देखने को नहीं मिलता है।
ହେଉଛି କାଇଁଚ ମାଳି।
तो मैं कहूँगी कि मैं बहुत अपने आप को सौभाग्यशाली समझती हूँ कि जगन्नाथ जी की कृपा से, देवी माँ की कृपा से मुझे फिर से एक ऐसी मूवी में कांचा माली के थ्रू मूवी में काम करने का मौका मिल रहा है। जैसे हम लोग पुराने टाइम में ऐसी मूवीज़ बनती थी जैसे रसिक नागरा, मितर मिता और I love you. तो हाजरा जी ने, big thanks to Hazra ji and Satyajit जिन्होंने मुझे फिर से मौका दिया। कैरेक्टर मेरा इसमें बहन का कैरेक्टर है और बहुत लंबे टाइम के बाद एक ऐसी स्टोरी आ रही है जो लव स्टोरी तो ठीक है थोड़ी बहुत, लेकिन उसमें भाई बहन के प्यार पे, भाई बहन के रिश्ते पे फोकस किया गया है। तो और मैं आशा करती हूँ कि लोगों को ये सब्जेक्ट जो बहुत पसंद आएगा, उनके दिल को छू जाएगा। और आप सभी से प्रार्थना करती हूँ कि आप आशीर्वाद दीजिए कि हम इस मूवी में से के ज़रिए आप लोगों के दिल तक पहुँच सके, दिल को छू पाएँ।
କେବଳ ଆମେ ଚେଷ୍ଟା କରୁଛୁ ଦର୍ଶକଙ୍କୁ ସୁନ୍ଦର କାହାଣୀଟିଏ ଦେବାକୁ। ଏଥିରେ କ'ଣ କରିବୁ କ'ଣ ନ କରିବୁ ସେହା ଦର୍ଶକ ହିଁ ମୋତେ ରେଜଲ୍ଟ ଦେବେ। ତା ପୂର୍ବରୁ ମୁଁ କହିବିନି, ବହୁତ କିଛି କଥା ଆମେ କରିଦେଉଛୁ କାହାଣୀରେ। ଦର୍ଶକ କିନ୍ତୁ ଏତିକି ଅନୁଭବ କରିବେ, ନିଜ ମାଟିର ବାସ୍ନା ମୋ ଗପ ଭିତରେ ପାଇବେ, ଏହା ହିଁ ସତ୍ୟ।
କାଇଁଚ ମାଳି କ'ଣ ସବଜେକ୍ଟ ରଖିଛନ୍ତି?
କାଇଁଚ ମାଳିର ସବଜେକ୍ଟ ଗୋଟିଏ କଥା ତ କହିଲି, ଗାଁର କଥାଟିଏ। ଦର୍ଶକଙ୍କୁ ଏତିକି ଲାଗିବ ଯେ ମୁଁ ମୋ ଗାଁ ଭିତରେ ଅଛି। ଆମେ ସବୁ ସହରର ଚାକଚକ୍ୟତା ଦେଖେଇ ହେଉ, ଆମ ଭିତରେ ଗୋଟେ ଗାଉଁଲିର କଥାଟେ ଥାଏ, ଯେଉଁଟାକୁ ଆମେ ଢାଙ୍କି ଦେଇଥାଉ କୋଟ୍ ସୁଟ୍ ଭିତରେ।
ଷ୍ଟାରକାଷ୍ଟ କେଉଁ କେଉଁମାନେ ଅଛନ୍ତି ଏଥିରେ?
ଆର୍ଟିଷ୍ଟମାନେ ଅଛନ୍ତି ନମ୍ରତା ଥାପା, ସୁଭାଶିଷ ଶର୍ମା, ସୁପ୍ରିୟା, ଦୁଷ୍ମନ୍ତ, ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ଆପା, ଏମିତି ସବୁ ସିନିୟର ଆର୍ଟିଷ୍ଟମାନଙ୍କୁ ନେଇକି କରୁଛି ମୁଁ।
କେଉଁ କେଉଁ ଜାଗାରେ, ଓଡ଼ିଶାର ଟିପିକାଲ ଜାଗାକୁ ଦେଖିବା ପାଇଁ ଆପଣ ଚାହିଁବେ?
ଓଡ଼ିଶାରେ ଟିପିକାଲି ଏଇ କଟକ ଭୁବନେଶ୍ୱର ଭିତରେ ସବୁ ଯେଉଁ ଗାଁ ଗୁଡ଼ିକୁ ଆମେମାନେ ଦର୍ଶକମାନେ ଜାଣି ବି ନାହାନ୍ତି, ଗୋଟେ ଗାଁ ଭିତରେ ହିଁ ଆମେ ସୁଟିଂ କରୁଛୁ। ଆମେ ଏକ୍ସପୋଜ୍ କରିବାକୁ ଚାହୁଁନାହୁଁ କେଉଁ ଗାଁରେ କରୁଛୁ। ରାକ୍ଷୀକୁ ରିଲିଜ୍ କରିବା ପାଇଁ ଯୋଜନା ଚାଲିଛି।
ମୋ ଚରିତ୍ରର ନାଁ ହେଉଛି ରାଧା। ନାଁଟା ଶୁଣିଲେ ହିଁ କେମିତି ଗୋଟେ ଲାଗେ, ଚଗଲି ରାଧା, ଗୋଟେ ବଦମାସ ଝିଅଟା ହେଇଥିବ, ସେମିତି ହିଁ ମୋ ଚରିତ୍ର ରହିଛି। ନଟଖଟ ଝିଅଟା ତା ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା ଚଲେଇଛି ସେ ଫିଲ୍ମରେ। ଆଉ ଏ କାହାଣୀ ହେଉଛି 90sର କଥା। 90sର ଯେମିତି ଫିଲ୍ମ ହେଉଥିଲା, ଗୋଟେ ପାରିବାରିକ ଗାଁର ମାଟିରେ ସାଂସାରିକ କଥା, ଭାଇ ଭଉଣୀର ମେଳାପ କେମିତି ହେବ, ଯେଉଁ କାହାଣୀ ଗୁଡ଼ାକ ଆମେ ଭୁଲି ଭୁଲି ଯାଇଛୁ ସମୟ ସାଙ୍ଗରେ, ସେଇ କାହାଣୀକୁ ଫେରେଇ ଆଣିବା ପାଇଁ ଗୋଟେ ନୂଆ ଭାବରେ ଏଇଟା ଚେଷ୍ଟା କାଇଁଚ ମାଳି।